ହାତୀ ଫାତି ବୁଲୁଛନ୍ତି?
ହାତୀ ଯାଆନ୍ତି?
ଆରେ ଏଠି ହାତୀ ଗୁହ, ହାତୀ ଗୋବର ସେଇ ରୋଡରେ ଯିବା ଆସିବା କରୁଛ ହାତୀ?
ରାତିରେ ବାହାରିବେ, ରାତି 4ଟା 5ଟାରେ ତ ଆରମ୍ଭ ହେଇଛି।
ଓହୋ। ନମସ୍କାର, ଜୟ ଜଗନ୍ନାଥ। ତ ପିକେଏସ୍ ୱାର୍ଲଡ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଆଜି ଗୋଟେ ବହୁତ ବଢ଼ିଆ ଲୋକେସନକୁ ଯାଉଛୁ। ଆଉ ତ ଆଜି ଆମର ଅଛନ୍ତି, ଆମେ ଏଇ ଚାରିଜଣ ବାହାରି ଗଲୁ ଗୋଟେ ସୁନ୍ଦର ଲୋକେସନ୍। ଆଉ ଲୋକେସନ୍ କେମିତିଆ କ'ଣ ଲୋକେସନ୍ ଅଛି, ସେ ଜାଗା ନାଁ ହେଉଛି କ'ଣ ଏଇଟା ପ୍ରମୋଦ ଉଦ୍ୟାନ। ଆଉ ସେ ପ୍ରମୋଦ ଉଦ୍ୟାନ ବହୁତ ଜାଗା, ସୁନ୍ଦର ଜାଗା। ଆଉ ତ ଆମେ ଏବେ ଯିବା ବର୍ତ୍ତମାନ ସେ ଜାଗାକୁ ଯାଇକି ଆପଣମାନଙ୍କୁ ଦେଖେଇବୁ ସେଠାକାର ନଜାରା କେମିତିଆ କ'ଣ ଅଛି, ତ ଆପଣମାନେ ଦେଖିବେ। ଆଉ ବର୍ତ୍ତମାନ ଆମେ ବାହାରି ଗଲୁ ଏଠି କେଉଁଠୁ, କୁସମ୍ବିରୁ ଏବେ ଡାଇରେକ୍ଟ ପୁରା ଯିବା ପ୍ରମୋଦ ଉଦ୍ୟାନ। ଟାଇମ୍ ଏବେ ହେଇଗଲାଣି 7:42 ହେଇଛି। ହଁ, ଆଉ ସେଠି ଗଲେ ବହୁତ ସାରା ମଜା ମସ୍ତି ଏନ୍ଜୟ ସବୁ ହେବ। ଆଉ ତ ଚାଲନ୍ତୁ ଯିବା। ଆଜିର ବ୍ଲଗ୍ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ତ ଆଉ କ'ଣ କହୁଛୁ, ଯିବା ଚାଲ।
ବସିକି ନା ଦେଖୁଛୁ ଆମେ ବାହାରନୁ।
ଚାଲ।
ଜାଳ ହଣା ହଉଛି ଓ ଟୁନାଇ।
ଟୁନା, କୁଆଡ଼େ ଯାଉଛ? ତ ବର୍ତ୍ତମାନ ଆମର ଗରୁଡ଼ ଷ୍ଟାର୍ଟ ହେଇଯାଇଛି। ଆମେ ଟୋଟାଲ ଚାରିଜଣ ଯାଉଛୁ। ଦେଖାଯାଉ, ତେଲ ତ ମୋର ପଡ଼ିଯାଇଛି, ଆଉ ସାଇଲ ତେଲ ପଡ଼ିବ ଯେ ବାଟରେ ସେଇଠି ପକେଇବ କୋଉଠି ସାଲେପୁରରେ। ଚାଲନ୍ତୁ ଯିବା, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆଗକୁ ଯାହା ହେବ ଆପଣମାନେ ସିଓର ଦେଖିବେ। ତ ଆମେ ଆର ବର୍ଷ ଯାଇଥିଲୁ ଠିକ୍ ବର୍ଷେ ପୂର୍ବରୁ ଟଙ୍କପାଣି। ଆଉ ସେତେବେଳକୁ ଟିକେ ଟିକେ ଶୀତ ଥିଲା, ଯେହେତୁ ଟିକେ ମଜା ଲାଗୁଥିଲା। ଆଉ ଆଜି ଶୀତ ପୁରା ଗଲାଣି, ଏବେ ବର୍ଷା ପାଗ ଦେଇଛି। ଆରଥର ଯାଇଥିଲୁ କୁହୁଡ଼ିଆ ପାଗ ଥିଲା ପୁରା। ହଁ, ଆଜି ମୋ ଯୋଗୁଁ ଆଜି ଟିକେ ଜଲ୍ଦି ଆସୁଛୁ, ନହେଲେ ସାଇମନ ଯିଏ ଅଛନ୍ତି ଯିଏକି ସେ ଉଠୁଛନ୍ତି 9ଟାରେ। ସେ ଆଜି ଥରେ ଉଠିକି ଦୁଇଥର ଲାଟ୍ରିନ୍ ଯାଇସାରିଲେଣି ସକାଳୁ ସକାଳୁ, କାହିଁକି ନା ତାର ଅଭ୍ୟାସ ନାହିଁ ଜମା ସକାଳୁ ଉଠିବା ଏତେ ଜଲ୍ଦି। ଆଉ ବାଟରେ ଗଲାବେଳେ ଦେଖିବା କୋଉଠି ଗୋଟେ ଭଲ ଜାଗା ଦେଖି ଚା ପାଣି ଟିକେ କରିବା, ତାପରେ ଯିବା ଆମ ଗନ୍ତବ୍ୟ ସ୍ଥଳୀକୁ। ଆଉ କ'ଣ ଶାଲା କି ରୋଡ ଦେଖୁଛୁ। ବର୍ତ୍ତମାନ ଆମେ ପ୍ରବେଶ କଲୁ ବୋଦାମୁଣ୍ଡେଇ ରୋଡ ଭିତରେ। ଆଉ ଏଇଟା ପାଖାପାଖି ହେଇଗଲା ଆମର ଛାଣିପୁର ରୋଡ। ଦେଖିପାରୁଥିବେ ଲେଖା ହେଇଛି ବୋର୍ଡ ଛାଣିପୁର। ଆଉ ଏଇଟା ଯେହେତୁ ଆମ ଗାଁ ରୋଡ, ସେଥିପାଇଁ ଆପଣମାନଙ୍କୁ ଟିକେ ଅଳ୍ପ ଅଳ୍ପ କରି ଦେଖାଉଛି। ଡାଇରେକ୍ଟ ସ୍ପଟ୍ ଉପରେ ପହଞ୍ଚିଲା ପରେ ସେଠାକାର ଭ୍ୟୁ ଆପଣମାନେ ଦେଖିବାକୁ ପାଇବେ। ହଁ। ଆଚ୍ଛା।
ଦେଖନ୍ତୁ, ଆମ ଗାଡ଼ି କିଛି ସମୟ ପରେ ପୁରା ରେଡି, ପୁରା ଓକେ। ଆୟୁଷ୍ମାନ 110। ମୋବାଇଲ ଦେଖ, ପୁଣି ଯଦି ବ୍ୟାଟେରୀ ଖରାପ ହେଇଯିବ ପୁଣି। ମାନେ ଦୀର୍ଘ ଘଣ୍ଟାଏ ସମୟ, ଘଣ୍ଟାଏ ପରେ ଆମ ଗାଡ଼ିଟା ଠିକ୍ ହେଲା। ଆମେ ଯାଉଛୁ ବର୍ତ୍ତମାନ ପୁଣି ସେଇ ଜାଗାକୁ। ଟାଇମ୍ ଏଇଟା କେଇଟା ହେଲାଣି? 11:30 ହେଲାଣି। ଚାଲ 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 ଚାଲ।
ଚାଲ, ତେଲ ପକେଇବା, ସେଇଠି ପାଣି ଫାଣି ପିଇବା। ଆଉ ଅଳ୍ପ ବାଟ ତ।
ଥଣ୍ଡା ପାଣି ଖାଇବ ତ?
ଚାଲ।
ବର୍ତ୍ତମାନ ଟ୍ରେନ୍ ଯାଉଛି, ଦେଖନ୍ତୁ ଆମେ କେତେ ଲୋକ ସବୁ ଠିଆ ହେଇଛନ୍ତି ଏଠି। ଏଇ ସିପୁନୁ, କଣ କହୁଛୁ? ଉପର ଆଡ଼େ ପଳେଇବା ଡେଇଁକି? ହାଁ, କାଇଁ ଯାଉନି, ଦେଖ, ଯାଇକି ଦେଖ। ଏଟା କୋଉ ଜାଗା?
ଭାଇ, ଆସିଗଲା ପାହାଡ଼ ଏବେ ଆଗରେ।
ଏଇଠୁ ଆମର ଦେଖାହେଲାଣି ବର୍ତ୍ତମାନ ପାହାଡ଼, ଆପଣ ଦେଖିପାରୁଥିବେ। ଏ ଜାଗା ନା ମୁଁ ଅବଶ୍ୟ ଜାଣିନି। ପାହାଡ଼ ଦେଖନ୍ତୁ, ଦୂରରୁ ଦେଖାହେଲାଣି, ଏଟା ଖୁସି ଲାଗୁଛି। ଆଉ ଅଳ୍ପ ବାଟ ରହିଲା ମାତ୍ର। ଆମର ଯୋଉ ପ୍ରମୋଦ ଉଦ୍ୟାନ ଯୋଉଟା ଆମେ ଯାଉଛୁ, ସେଇଟା ଯୋଉ ହାତୀ ଚଲାପଥ ରୋଡ଼ ଆଗରେ ବହୁତ ଜଙ୍ଗଲ ସବୁ ଅଛି। ଆଉ ଟିକେ ଆଗକୁ ଗଲେ ଜଙ୍ଗଲ ରୋଡ଼ ଆରମ୍ଭ। ଟୋଟାଲ କେବଳ ଜଙ୍ଗଲ, ମଝିରେ ରୋଡ଼। ହେଲମେଟର କିଛି ଆବଶ୍ୟକତା ନାହିଁ, ଆମେ କାହିଁ ବେକାର ଏଠି ହେଲମେଟ ଲଗେଇବା? ଚାଲ। ହଁ, ବଢିଆ ଭିଉ ଦେଖାଗଲା ଏଇ ପାହାଡ଼ ଭିଉ। ଏପଟେ ଆଗରୁ ଲୋକମାନେ କେହି ଯାଉନଥିଲେ। ଏ ମାଛ ପଡୁଛି ଓଏ। ଧୋଇଲା।
ଚାଲ, ଆସିଗଲା ଏବେ।
ପଜ କରିକି ଦେଖୁନୁ। କିଛି ସମୟ ପରେ ଭାଇ ଦେଖେ, ପାହାଡ଼ ପାହାଡ଼ ଦେଖ। ଓ ଭାଇ ସାହେବ, ନଣ୍ଡା ପାହାଡ଼। କିଛି ସମୟ ପରେ ଆମର ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଆଜି ହବାର ଅଛି। ଆଶା ତ ରଖିଛି ଇଣ୍ଡିଆ ଜିତିବାର, ନା କଣ?
ହଁ, ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ ନା ଆଉ, ଇଣ୍ଡିଆ ନ ଜିତିଲେ ହବ? ଦୁବାଇରେ ମ୍ୟାଚ୍ ହଉଛି, ଦୁବାଇ ଷ୍ଟାଡିୟମ। ଆମର ଆଜି ଏବେ ଯିବା, ବୁଲିବାଲି ଆସିବା। ଆମ ନାଇଟ୍ରେ ପ୍ରୋଗ୍ରାମ ଅଛି, ଯାହାକି ଯିବା, ଫିଷ୍ଟ ଫିଷ୍ଟ କରିବା। ଦେଖିବା। ତଥାପି ଯୋଉ ଗାଡ଼ିଟା ମେନ୍ ଖରାପ ହେଇଗଲା, ବହୁତ ଟାଇମ୍ ପଳେଇଲା, ମାନେ ଘଣ୍ଟାଏ ଡେରି ହେଲା। ସେଇଠି ଜଣେ ଗ୍ୟାରେଜ ବାଲା ଯେ ଆମ ଘର ପାଖର, ସିଏ ଏକାଥରେ ବାଇକ୍ ନେଇକି ଆସିଲେ, ଆମ ଗାଡ଼ି ସଜାଇଲା, ସେଇଠୁ ଆମେ ଆଇଲୁ। ସେ ବି ଗ୍ୟାରେଣ୍ଟି ନାହିଁ, କୋଉ ମୁହୂର୍ତ୍ତରେ ଖରାପ ହେଇପାରେ। ସେଥିପାଇଁ ବହୁତ ଆଜି ଲେଟ୍ ହେଇଗଲା। ଆମେ ଏବେ ଯିବୁ, ଟିକେ ବୁଲାବୁଲି କରିସାରିଲା ପରେ ଯାଇ ଫିଷ୍ଟ ପାଇଁ ଆମର କାମ ଆରମ୍ଭ କରିଦେବୁ ଆଉ କଣ। ପାହାଡ଼ିଆ ଏରିଆ ଆଇଲା ମାନେ ହାଣ୍ଡିଆ ସବୁ ବିକ୍ରି ହଉଛି। ରୋଡ ଫାଙ୍କା ରୋଡ ବଢିଆ। ଗରମ ଏରିଆ ଯେତେବେଳେ ଆମ ଅବସ୍ଥା ଖରାପ ହେଇଥାନ୍ତା। ଇଏ ଖରା କିଛି ଟାଣ ଖରା ନାହିଁ, ପୁରା ବର୍ଷା ପାଗ ଟିକେ ଦେଇଦେଇଛି। ତ ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚି ଗଲୁଣୁ ପ୍ରମୋଦ ଉଦ୍ୟାନ। ଏଇଟା ହେଉଛି ତା ଗେଟ୍। ଏବେ ବର୍ତ୍ତମାନ ଟିକେଟ୍ କରିବା, ଦୋକାନ କେତେ ଟଙ୍କା ନେବ, ତାପରେ ଦେଖିବା ଭିତରକୁ ଯିବା ଆଉ କଣ। ଏବେ ଏଇପଟେ ଟିକେଟ୍ ହବ। ଟିକେଟ୍ ଚିରୁଗୁଟି ଦେବେନି?
କିଛି ନାହିଁ, ଆସ।
ଓହୋ। ଆମେ ଚାରି ଜଣକୁ 60 ଟଙ୍କା, ଗାଡ଼ି ଦିଟାର ଏକ୍ସଟ୍ରା 10 10। ଏ ଚାରି ଜଣ 40 ଟଙ୍କା, ଗାଡ଼ି 10 10।
ଆମ ଭଳିଆ ମଣିଷ ତାଙ୍କ 10।
ହଁ। 10 10 ନା? ହଉ ଚାଲ, ଧର ଚାଲ। ଓହୋ, ପୁରା ବାଘ ଫାଘ ଏମିତି ରହିଲା ଭଳିଆ ଦେଖାଯାଉଛି ନା? ନାଇଁ, ବାଘ ଫାଘ କଣ, ମଣିଷ ରହୁଛନ୍ତି, ବାଘ ରହିବେ କଣ? ହାତୀ ଆ ଭିତରେ ଏ ଭାଲୁ ଫାଲୁ ନା କଣ?
ଭୂତ ଘର ଏଇ ସବୁ ପଡ଼ିଛି।
ଓ ହେଇ।
ବି ଡର ମାଡୁଛି।
ଡର ମାନେ ମତେ ଛାନିଆ ଲାଗିଲା ୟା ଭିତରେ।
ପୁରା ଛାନିଆ ଲାଗୁଛି।
ଭିତରେ ସବୁ ବାନା ଫାନା ସବୁ। ଏବେ ଏ ହାତୀ ଏବେ ହାତୀ ହଗିଛି, ଦେଖଉନୁ କଣ?
ଏ ହାତୀ ହଗିଛି। ଦେଖେଇଲି।
ହାତୀ ହଗିଛି ମାନେ ଚାରି ଜଣ ମଣିଷ ହଗିଲେ ଯେତିକି ହବ ସେତିକି ତାଠାରୁ ହାତୀ ଯାଏ ଏଥିରେ ହାତୀ। ଏ ପାହାଡ଼ ଭିଉ ପୁରା ଅଲଗା ପ୍ରକାର ଦେଖାଯାଉଛି ନା? ଓ ଭାଇ।
ପୁରା ଭୟାନକ ଜାଗା।
ଆ ଭିତରେ ପ୍ରାୟତଃ ବସରେ ଯେତିକ ପିକନିକ ଫିକନିକ ଆସନ୍ତି, ମୁଁ ଆସିଥିଲି ଥରେ ଯୋଉ ପିକନିକ ଆସିଥିଲି, ତା ଭିତରେ ଆମେ ଫିଷ୍ଟ ଫିଷ୍ଟ କଲୁ। ବସଟା ତା ଭିତରକୁ ପୁରା ଆଲାଉ। ବସ୍ ଆସିଲେ ସେ ବଡ଼ ଗେଟ୍ ଖୋଲା। ପୁରା ପୋଖରୀ ପୋଖରୀ ଏରିଆ, ଡେଞ୍ଜରିୟସ୍ ଜାଗା। ହଁ, ଅଛି ଆଉ। ଏଇ ହାତୀ ଯଦି ରୋଡ ଉପରକୁ ପଳେଇ ଆସିବ?
ପଳେଇ ଆସିଲେ ଗାଡ଼ି ବୁଲେଇକି ପଳେଇବା ଆଉ।
ନା ନା, ରୋଡ ଉପରେ ହାତୀ ନିହାତି ଏଇପଟେ ଯିବା ଆସିବା କରିଦବ ଗ୍ୟାରେଣ୍ଟି।
ହଁ।
ହଁ, ଆଉ କହି ହଉନି, ରୋଡ ଉପରୁ ଆସିପାରେ, ଗାଡ଼ିଟାକୁ ଟିକେ ସେଠି ରଖିବାକୁ ପଡ଼ିବ।
ସାଇଲି, ଆବେ ସାଇଲି, ସାଇଲି, ଆବେ ହାତୀ ଆସିପାରେ ବେ ରୋଡ। ଆବେ ଏଇ ରୋଡରେ ବା ଯିବା ଆସିବା କରୁଛି ହାତୀ।
ହଁ।
ହାତୀ ଘୁଅ ଫୁଅ ପଡିଛି।
ଆରେ ଯିବା ଆସିବା ହଉଛନ୍ତି।
ହଁ, ହାତୀ ଏଇ ରୋଡ ଯିବା ଆସିବା।
ଦିନରେ ବାହାରନ୍ତି।
ଦିନରେ ବାହାରନ୍ତି, କିଏ ଗଲା ପଳେଇ ଆସିବ।
ପଳେଇ ଆସେ, ତାଙ୍କର କହିହବ ତାଙ୍କର।
ହଁ, ପାଗଳା ଫାଗଳା ହେଇଥିବ ମାନେ ଏକାଥରେ ମାରି ପଳେଇବ। ଗାଡ଼ିଟାକୁ ତାକୁ ରଖିବାକୁ ପଡ଼ିବ। ପାହାଡ଼ ଦେଖୁ ଏମିତି ଆହୁରି 2 କିଲୋମିଟର ଖଣ୍ଡେ ଭିତରକୁ ଯିବାକୁ ପଡ଼ିବ। କଣ ହେଲା, ଡାହାଣ କରେ ଗୋଟେ ଗେଟ୍ ଥିବ, ସେଇଠି ପଶିବା ନା। ଏକା ପାଗ।
ହଁ, ବଢିଆ ବଢିଆ ପାଗ ନା।
ଏଇଠି ମଉସା ଛିଡ଼ା ହେଇଛି।
ହାତୀ ଚଲା ପଥ ଦେଖନ୍ତୁ।
ହାତୀ ଚଲା ପଥ ଦେଖିଲ? ମୁଁ ପା କହୁଛି, ଲେଖା ହେଇଥିବ ହାତୀ ଚଲା ପଥ।
ପୁରା ଭିଡିଓ ଉପରକୁ ଆଇଛି। ହାତୀ ଚଲା ପଥ ମାନେ 100% ଏପଟେ ହାତୀ ଯାଉଛି।
ହଁ, ଏଇ ହାତୀ ପାଦ ଚିହ୍ନ ଦେଖ, ଏଇ ହାତୀ ପାଦ ଚିହ୍ନ ପଡି ଦେଖିଲୁ? ଦେଖିଲୁ ହାତୀ ପାଦ ଚିହ୍ନ?
ହଁ।
ଏଇ ନଣ୍ଡି ପଡିଛି, ହାତୀ ନଣ୍ଡି।
ହଁ।
ଏଇ ନା, ଏଇଟା ଗାଈ ଗୋବର ତ ହାତୀ ଗୋବର ଗୋଟେ। ଏଇ ଘର ଦେଖୁଛୁ? ଆବେ ଇଏ କି ଘର?
ଚାଲ, ଆଇଲା ଆଇଲା ଉଠେ, ଆଇଲା ଉଠେ, ଏଇ ରାସ୍ତାରେ ଆଇଲା ବେଳେ ଫେରିବା।
ଖରା କାଳେ ପଡିବ।
ହଁ, ଏକାଥରେ ଉଠେଇ ଦେଇ ପଳେଇବା।
ଆରେ ଚାଲ।
ଚାଲ, ମୁଁ ପୁଣି ରିଲ୍ସ କରିବି ନା।
ହଁ।
ନା ନା, ସେ କାମ କର।
ଆଉ ଛାଡ, ଖାଇ ଯା କର।
ଦେଖନ୍ତୁ, ହାତୀ ଭାଙ୍ଗି ଦେଇଛି।
ଦେଖନ୍ତୁ, ଏଇଠି ଆମର ଯୋଉ ଧର୍ମର ହେବ ଜୟ ଫିଲ୍ମଟା ଏଇଠି ସୁଟିଂ ହେଇଥିଲା। ଦେଖି, ଧର୍ମର ହେବ ଜୟ ଏଇଠି ସୁଟିଂ ହେଇଥିଲା। ସିଦ୍ଧାନ୍ତ ଯେତେବେଳେ ଅନ୍ଧ ହେଇଯାଇଥିଲା। ହାତୀ ଫାତି ବୁଲୁଛନ୍ତି।
ହାତୀ ଯାଆନ୍ତି।
ଦିନରେ ବାହାରିନାହାନ୍ତି, ଭିତରେ ଥିବେ।
ଆରେ ଏଠି ହାତୀ ଗୁହ, ହାତୀ ଗୋବର, ସେଇ ରୋଡରେ ଯିବା ଆସିବା କରୁଛ ହାତୀ?
ହଁ, ରାତିରେ ବାହାରିବେ। ରାତି 4ଟା 5ଟାରେ ତ ଆରମ୍ଭ ହେଇଯିବ।
ଓହୋ, ହଉ ଚାଲ ଯିବା।
ହୁଁ।
ଏବେ ବାହାରିବାର ନାହିଁ।
ବେଳେ ବେଳେ ବାହାରିବେ ତ, ବେଳେ ବେଳେ ପାଣି ପିଇବାକୁ ବି ବାହାରିବେ।
ବାଘା ଫାଗା ହେଇଯାନ୍ତି।
ଘୋଡ଼େଇବେ।
ନା, ଯିବ କି କଣ? ତାଙ୍କର ସେ ସେଠି ଫଟୋ ଉଠିବ ଆଉ ଇଆଡ଼େ।
ଏଇ ମନ ମୋର ଥିଲା ଯାଯାବର, ବାନ୍ଧି ଦେଲୁ ତାକୁ ଓଢ଼ଣୀରେ ତୋରା।
ଚାଲ ତୁ ଯାଇ।
ତା ଭିତରେ କିଛି ନାହିଁ।
ରହିଯା, ଏଇଠି ରହିଯା।
ସେକରେ ଭଲ ଦେଖୁ, ଆଗକୁ ଆଗକୁ ଚାଲ।
ଏଇଠି ପାହାଡ଼।
କିଏ ଖାଏ? ମୁଁ କହୁଛି ଟୋଟାଲି 2 ପିସ୍ ଖଣ୍ଡେ ଖାଇଛି। ତାରା କଣ ଖାଇଲେ? ଏପଟେ କଣ ବାଟ ଅଛି?
ଆ ପାଶିବ ତାକୁ କଟିବ କେମିତି?
ଆରେ
ଆ ସାଙ୍ଗରେ କାଟିଦେବି।
ହଁ।
ଆ ସାଙ୍ଗରେ କାଟିବାର ଅର୍ଥ ବୁଝୁଛୁ?
ଆଉ ତାହେଲେ ଟୋଟାଲ ଆଣ, ଟୋଟାଲ ଆଣ, ମୁଁ ଦେଖିକି କୋଉଟା କରିବି।
ତା ଅର୍ଥ ବୁଝିପାରୁନୁ ଆଉ କଣ କାଟିବୁ?
ବୁଝିପାରୁନୁ ଅର୍ଥ। ଆ ସାଙ୍ଗରେ କାଟିବାର ଅର୍ଥ ଏଟା ଯେମିତି ତ ହାଫ ଯାକେ ଆସୁଥିବ, ଏଇ ଯୋଉ ଦାଢଟା।
ହଁ, ଆଉ ମୁଁ ବୁଝିଗଲି।
ତାହେଲେ ତ ତୁ ତ ବବହର ଗାଡିଆ କତିରେ ବି ଭଲ ଉଠେଇଥାନ୍ତୁ ନା ଏମିତି।
ହୁଁ, ଆଉ ଏଠି ଆସିବା କଣ ଦରକାର ଥାଏ ପଇସା ଖର୍ଚ୍ଚ କରି?
କାଇଁ, ଏଇଠି ଯୋଉ ପାହାଡ।
ପାହାଡ଼ଟା ମୁଁ ଆଣି ଠିଆ କରିଦେବି, ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିଦେବି।
ସେମିତି ଆଉ ଗୋଟେ ଏମିତି ଆଉ।
ବା ବା। ତ ଆଜି ପାଇଁ ଏତିକିରେ ଆମେ ବିଦାୟ ଦଉଛୁ, କାହିଁକି ନା ବହୁତ ଟାଇମ୍ ଅଲରେଡ଼ି ଲେଟ୍ ହେଇଗଲାଣି। ଘରକୁ ପୁଣି ଯାଇକି ଖାଇବା ପିଇବା ଶୋଇବା। ଫଟୋ ବହୁତ ବଢ଼ିଆ ବଢ଼ିଆ ଫଟୋ ଉଠି ସାରିଲେଣି। ଆଉ ଦେଖନ୍ତୁ, ଆଉ ବେଶୀ ବି ଗପିଆନି, ବହୁତ ଲେଟ୍ ହେଇଗଲାଣି, କାହିଁକିନା ଆମେ ଆସିଥିଲୁ ଘରୁ ବାହାରିକି 7ଟା ବେଳୁ।
ଟାଇମ୍ ଅଲରେଡ଼ି ଆସି ହେଇଗଲାଣି କେଇଟା, 2:10। ଏବେ ଯାହା ହେଲେ ବି ଘରକୁ ଯିବାକୁ ପଡ଼ିବ। ଆଉ ଆଜିର ଫଟୋ ଯେତିକି ଆମେ ସବୁ ଉଠେଇଛୁ, ମୋର ଇନଷ୍ଟାଗ୍ରାମ ଆଇଡ଼ିରେ ଆପଣମାନେ ଦେଖିପାରିବେ। ଆଇଡ଼ି ନାଁ ହେଉଛି ପରେଶ XYZ। ଆପଣମାନେ ଯିଏ ଯେଉଁମାନେ ଦେଖିବାକୁ ଚାହୁଁଥିବେ ଦେଖିପାରିବେ। ଆଉ ରିଲ୍ସ ବି ବହୁତ ବଢ଼ିଆ ବଢ଼ିଆ ରିଲ୍ସ ବନା ହେଇଛି, ତ ଆପଣମାନେ ଦେଖିପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହବ ଗୋଟେ ନେକ୍ସଟ ବ୍ଲଗ, ଯୋଉଟାକି ଆମର ପୁରୀ ଅଛି। ପୁରୀରେ ବହୁତ ସୁନ୍ଦର ଭିଡ଼ିଓ ଆମେ ନେଇ ଆସିବା। ଆଉ କ'ଣ କିଛି କହିବାର ଅଛି କାହାର?
କହିବାର ଅଛି, ଲାଇକ୍ କର, ସବସ୍କ୍ରାଇବ କର।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ। ଆଉ କ'ଣ, ଚାଲ।